ପିକନିକ୍ ଋତୁ, ସବୁ ପର୍ଯ୍ୟଟନସ୍ଥଳୀରେ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ଶୀତୁଆ ସକାଳରେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଚାରିଆଡ଼େ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। ସେହିପରି ବୋରିଗୁମା ଜାତୀୟ ରାଜପଥ ପାର୍ଶ୍ୱରେ ଶୋଭା ପାଉଛି ଜୁରାସିକ ୱାର୍ଲଡ଼ ଓ ଜଳ ଉଦ୍ୟାନ। ପାର୍କରେ ଲାଗୁଛି ପର୍ଯ୍ୟଟକଙ୍କ ଭିଡ଼। ଜାତୀୟ ରାଜପଥ କଡ଼ରେ ପାହାଡ଼ ଉପରେ ପାର୍କ ହାତ ଧରି ଡାକୁଛି, ଚାଲନ୍ତୁ ଆମେ ବି ଟିକିଏ ବୁଲି ଆସିବା। ଶୀତୁଆ ସକାଳ ସାଙ୍ଗକୁ ପାହାଡ଼ର ସୌନ୍ଦର୍ଯ୍ୟତାରେ ବିମୁଗ୍ଧ ହେଉଛନ୍ତି ପର୍ଯ୍ୟଟକ। କେବଳ କୋରାପୁଟ କିମ୍ବା ଜୟପୁର ନୁହେଁ, ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। ପାହାଡ଼ ଉପରେ ସୁନ୍ଦର ପାର୍କ, ପାହାଡ଼ ଚାରିପଟେ ସବୁଜ ବନାନୀ। ଏସବୁ ମଧ୍ୟରେ ଶୋଭା ପାଉଛି water park. Water fountain, swimming pool, water dance, water music ଆଉ ଛୋଟ ପିଲାଙ୍କ ମନୋରଞ୍ଜନ ପାଇଁ ଭିଡିଓ ଗେମ୍, ଦୋଳି, ଝୁଲା ଏବଂ ପିଲାମାନେ କିଭଳି ବିଲୁପ୍ତ ପ୍ରଜାତିର ଡାଇନୋସର ବିଷୟରେ ଶିକ୍ଷା ପାଇବେ, ସେଥିପାଇଁ ପାହାଡ଼ ଉପରେ 40 ପ୍ରଜାତିର ଡାଇନୋସର ରଖାଯାଇଛି। ମୁଖ୍ୟ ଆକର୍ଷଣ ହେଉଛି ଶିବ ପାର୍ବତୀଙ୍କ ମସ୍ତକରୁ ରଙ୍ଗ ବେରଙ୍ଗର ଆଲୋକ ସହିତ ପାଣି ପଡୁଛି।
ବୋରିଗୁମା ବାର୍ ଆସୋସିଏସନ୍ ସଭାପତି। ଆଜି ବହୁତ ଖୁସି, ବୋରିଗୁମା ପାଇଁ ଆଜି ଗୋଟେ ବହୁତ ଗର୍ବର ଦିନ। ବୋରିଗୁମାଠାରେ ଯେଉଁ ଜୁରାସିକ୍ ପାର୍କର ଆଜି ଶୁଭ ଉଦ୍ଘାଟନ ହେଲା ମାନ୍ୟ ବିଧାୟକ ଏବଂ ଜିଲ୍ଲାପାଳଙ୍କ କର କମଳରେ, ଆଜି ସମସ୍ତେ ବହୁତ ଖୁସି, ବହୁତ ଗର୍ବିତ। କାହିଁକି ଆମେ ଏଇଟା ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଆମର ଥିଲା। ଆମେ ଚିନ୍ତା କରିଥିଲୁ ଯେ ଏଇ ଯେଉଁ ଲଣ୍ଡା ପାହାଡ଼ଟା ଅଛି, ଯେଉଁଟା ୱେଷ୍ଟ ହେଉଥିଲା, ତାକୁ ଆମର ଡିଗ୍ରୀ କଲେଜ ସାମ୍ନାରେ ତାକୁ ଆମେ ଚିନ୍ତା କଲୁ ଯେ ଏଇଟା ଗୋଟେ ପାର୍କରେ ପରିଣତ କରିବା ବୋଲି। ଏବଂ ଆମର ପୂର୍ବତନ ଯେଉଁ BDO ମହାଶୟ ଥିଲେ ପ୍ରଣୟ ରଞ୍ଜନ ବେହେରା, ଆଉ ସେ ତାଙ୍କର ଉଦ୍ୟମ ଫଳରେ ଆମେ ମଧ୍ୟ ଜଣେ ବ୍ୟକ୍ତିଙ୍କୁ, ରାସ୍ତା ନଥିଲା ଏଠାରେ, ସେ ରାସ୍ତା ପାଇଁ ବହୁତ ଚେଷ୍ଟା କରି ସେ ଲୋକଠୁ ଡୋନେସନରେ ଆମେ ରାସ୍ତାଟା ନେଲୁ ଏବଂ ସେ ରାସ୍ତା ଦେବା ପରେ ଆମେ ପ୍ରୋଜେକ୍ଟଟାକୁ ଆଗକୁ ବଢ଼ିଲୁ। ଏବଂ ଆଜି ବହୁତ ବାଧାବିଘ୍ନ ପରେ ପାର୍କଟା ବହୁତ ସୁନ୍ଦର ରୂପ ନେଇଛି ଏବଂ ଜିଲ୍ଲା ବାହାରୁ ବହୁତ ଲୋକ ଆସୁଛନ୍ତି, ଜିଲ୍ଲା ଭିତରୁ ବହୁତ ଲୋକ ଆସୁଛନ୍ତି ଏବଂ ଆମର 1 ତାରିଖ ଦିନ ପାଖାପାଖି 20,000 ଲୋକର ଆଜି ଭିଡ଼ ଜମିଥିଲା। ତେଣୁ ଏଇ ପାର୍କଟା ବୋରିଗୁମା ପାଇଁ ଗୋଟେ ସ୍ୱାଭିମାନର ଜିନିଷଟା ହେଇଛି ଏବଂ ଆଗାମୀ ଦିନରେ ମୁଁ ଆଶା ବିଶ୍ୱାସ ରଖିଛି ଏଇଟା ଆହୁରି ସାରା ରାଜ୍ୟରେ ନାଁ କରିବ।
ପୁଷ୍ପାଞ୍ଜଳି ଗୌଡ଼, ଜୟପୁରରୁ। ବହୁତ ଭଲ ଲାଗିଲା ଆଜ୍ଞା। ଆମେ ତ ଆଜି ମାନେ ଫାର୍ଷ୍ଟ ଟାଇମ୍ ଆସିଛୁ, ପିଲାଙ୍କୁ ନେଇକି ଆସିଲୁ, ଦେଖିଲୁ ବହୁତ ନ୍ୟାଚୁରାଲ ଭ୍ୟୁ ଗୁଡ଼ାକ ଅଛି, ଆଉ ପିଲାଙ୍କ ପାଇଁ ଖେଳିବା ପାଇଁ ପାର୍କ ବଗେରା ହେଇଛି, ସୁଇମିଂ ପୁଲ୍ ହେଇଛି। ଜୟପୁର ପରି ଜାଗାରେ ଗୋଟେ ଏତେ ସୁନ୍ଦର ମାହୋଲ ହେଇଛି, ବହୁତ ଭଲ ଲାଗୁଛି। ଆମେ ଆସିକି ତ ବହୁତ ଏନ୍ଜୟ କରୁଛୁ। ପିଲାମାନଙ୍କ ପାଇଁ ବି ସେଫ୍ଟି ଅଛି ଖେଳିବା ପାଇଁ, ବଡ଼ମାନେ ବି ଯାହା କିଛି ବସିକି ଗୋଟେ ଫ୍ୟାମିଲି ପିକନିକ୍ ଟାଇପ୍ର କରିପାରିବେ। ବହୁତ ସୁନ୍ଦର ହେଇଛି ଜାଗା ଆଉ ବହୁତ ଭଲ ଲାଗୁଛି। ନା, ଏଇଠି ତ ଆମେ ତ ଭାବୁଛୁ କୋରାପୁଟ ଡିଷ୍ଟ୍ରିକ୍ଟ ପାଇଁ ବହୁତ ସୁନ୍ଦର, ଏତେ ସୁନ୍ଦର ନ୍ୟାଚୁରାଲ ପାର୍କ ଗୋଟେ ହେଇଛି। ଆଗରୁ ଏପରି ଜାଗା ଆଉ କେଉଁ ଜାଗାରେ ଆମେ ଦେଖିନୁ। ବହୁତ ଭଲ ଲାଗିଲା। ଆଉ ଆମ କୋରାପୁଟ ପାଇଁ ତ ବହୁତ ଗର୍ବ କଥା ଯେ ଏତେ ସୁନ୍ଦର ଯେ ଭାବିକି ଗୋଟେ କରିକି ଏତେ ସୁନ୍ଦର ଗାର୍ଡେନ ବନେଇଛି, ବହୁତ ଭଲ ଲାଗିଲା।
ଯୁବପିଢ଼ିଙ୍କ ପାଇଁ ସେଲ୍ଫି ପଏଣ୍ଟ, ପାହାଡ଼ ଉପରେ ଭ୍ୟୁ ପଏଣ୍ଟ ବ୍ୟବସ୍ଥା କରାଯାଇଛି। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ସମସ୍ତେ ଏହି ପାର୍କକୁ ଆସି ସୌନ୍ଦର୍ଯ୍ୟର ଉପଭୋଗ କରିଛନ୍ତି। ପ୍ରତ୍ୟେକ ଦିନ ଶହ ଶହ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। ନିଜ ନିଜ ପରିବାର ସହ କିଏ ଭୋଜିଭାତ କରି ମଜା ନେଉଛି ତ କିଏ ବୁଲାବୁଲି କରି ସେଲ୍ଫି ନେଇ ସ୍ମୃତି ସାଉଁଟୁଛି। ପର୍ଯ୍ୟଟକଙ୍କ ପାଇଁ ଜୁରାସିକ ୱାର୍ଲଡ଼ ଓ ଜଳ ଉଦ୍ୟାନରେ ରହିଛି ସୁନ୍ଦର କ୍ୟାଣ୍ଟିନ୍ ଏବଂ ଖାଇବା ପିଇବା ପାଇଁ ୱାଟର ଡାଇନିଂ ଟେବୁଲ। ପାହାଡ଼ ଚାରିପଟେ ସବୁଜ ବନାନୀ ଏବଂ ଚଟାଣରେ ଘାସ ଗାଲିଚା, ବିଭିନ୍ନ ପ୍ରକାର ଫୁଲ ବଗିଚା। ଓର୍ମାସ ପକ୍ଷରୁ ଏକ ଷ୍ଟଲ୍ ରହିଛି। ସେଥିମଧ୍ୟରେ ମିଲେଟ୍ ଖାଦ୍ୟ, କଳା ଜିରା, ଚାଉଳ, ହଳଦୀ ଗୁଣ୍ଡ, ମାଣ୍ଡିଆ ଚୁନା ବିକ୍ରି ହେଉଛି। ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ କ୍ୟାଣ୍ଟିନ୍ ଦାୟିତ୍ୱ ଦିଆଯାଇଛି। ବୋରିଗୁମା ବ୍ଲକ ପ୍ରଶାସନ ବିଭିନ୍ନ ଯୋଜନାରେ ଏହି ପାର୍କ ନିର୍ମାଣ କରିଛନ୍ତି। ତେବେ କିଛି କାର୍ଯ୍ୟ ବାକି ରହିଥିଲା, ତଥାପି ପର୍ଯ୍ୟଟକଙ୍କ ଭିଡ଼ ଜମୁଥିଲା। କିନ୍ତୁ ଅପେକ୍ଷାର ଅନ୍ତ ଘଟିଛି, ଜୟପୁର ବିଧାୟକଙ୍କ ଦ୍ୱାରା ଲୋକାର୍ପିତ ହୋଇଛି।
ଅବିଭକ୍ତ କୋରାପୁଟ ଜିଲ୍ଲାରେ ଇଏ ଗୋଟେ ପାର୍କ ହେଇଛି। ୟା ନାଁ ହେଉଛି ବୋରିଗୁମାର ଜୁରାସିକ ପାର୍କ। ଏବଂ ଦେଖୁଛନ୍ତି ଆପଣ କି ସୁନ୍ଦର ହେଇଛି। ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଆସୁଛନ୍ତି, ଛୁଆମାନେ ଆସୁଛନ୍ତି ଦେଖିବା ପାଇଁ, ପିଲାମାନଠୁ ଆରମ୍ଭ କରିକିରି। ଏଠି କାଫେ ରହିଛି, ରେଷ୍ଟୁରାଣ୍ଟ ଅଛି, ଏଇଠି ଅଛି ସବୁ କଥା ଅଛି। ଏଇଠି ପିଲାମାନେ ଖେଳିବାର ଜିନିଷ ଅଛି, ସୁଇମିଂ ପୁଲ୍ ଅଛି, ବହୁତ କିଛି ରହିଛି। ଏବଂ ଏଇଠି ଆମର କୋରାପୁଟ ଜିଲ୍ଲା ଯାହା ପ୍ରଡକ୍ସନ୍ ହେଉଛି, ବିକ୍ରି ଅଛି, ତା'ର ବିକ୍ରି ଅଛି। ଏବଂ ଜୁରାସିକ୍ ପାର୍କଟା ହେଲା ପାର୍କିଂ ସିଷ୍ଟମ୍ ଭଲ ଅଛି, ପାର୍କିଂ ସିଷ୍ଟମ୍ ଭଲ ଅଛି, ୱାଟର ସପ୍ଲାଇ ରଖିଛୁ। ଏ ପାର୍କଟାକୁ ଆମେ ବହୁ କଷ୍ଟରେ MLA fund ବି ଦେଇଛୁ, ବିଭିନ୍ନ ପ୍ରକାର ଫଣ୍ଡରେ କରିକିରି ଆମର ତତ୍କାଳୀନ BDO ଶ୍ରୀଯୁକ୍ତ ବେହେରା ଏବଂ ଧନ୍ୟବାଦ ଦେବି ଜିଲ୍ଲାପାଳ ବି ସିଏ ସହଯୋଗ କରିଛନ୍ତି, PD ବି ସହଯୋଗ କରିଛନ୍ତି, ସମସ୍ତଙ୍କର ସହଯୋଗରେ ସରପଞ୍ଚ ବି କରିଛି, ସମସ୍ତଙ୍କ ସହଯୋଗରେ ପାର୍କଟି ହେଇଛି। ସେଥିପାଇଁ ମୁଁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଗୋଟିଏ ନିବେଦନ କରିବି, ଏ ପାର୍କଟାକୁ ଯେତେବେଳେ ବୁଲୁଛନ୍ତି ଟିକେ ଆମର ଜିନିଷପତ୍ର ପ୍ରତି, ଗଛପତ୍ର ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, କୌଣସି ନଷ୍ଟ ନ କରନ୍ତୁ।
Satyanarayan Sethi, assistant engineer, Boriguma block. ଦେଖନ୍ତୁ, ଏଇଟା ଆମର ବୋରିଗୁମା ପଞ୍ଚାୟତର ଖୁଡ଼ିଗୁଡ଼ା ଠାରେ ଗୋଟେ ଲଣ୍ଡା ପାହାଡ଼ ବହୁତ ଦିନ ଧରି ପଡ଼ିଥିଲା, ଯେଉଁଟାକି ଅସାମାଜିକ ବ୍ୟକ୍ତିମାନେ ସବୁ ପଥର ଚୋରା ଚାଲାଣ କରୁଥିଲେ। ସେଟାକୁ ଆମେ ପ୍ରଥମେ କଲେକ୍ଟର ସାର୍ଙ୍କର ଏବଂ MLA ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ତାକୁ ପ୍ରଥମେ ଜୁରାସିକ୍ ପାର୍କ କରିବା ବୋଲି ନିର୍ଦ୍ଦେଶ ନେଇଥିଲୁ। ସେଇ ହିସାବରେ ଏଇଠୁ ଆମେ ଗୋଟେ ବର୍ଷ ଭିତରେ ଏହାକୁ ସମ୍ପୂର୍ଣ୍ଣ କରିଛୁ, ଯେଉଁଥିରେ କି ଆମର ପିଲାମାନଙ୍କ ଶିଖିବା ପାଇଁ ବିଭିନ୍ନ 40 ପ୍ରକାର ଜାତି ପ୍ରଜାତିର ଡାଇନୋସର ସବୁ ଷ୍ଟାଚୁ କରାହେଇଛି ଏବଂ ତା ସହିତ ଆମର ୱାଟର ପାର୍କ ଅଛି, ଯେଉଁଥିରେ କି ଆମର ସୁଇମିଂ ପୁଲ୍, ରେନ୍ ଡ୍ୟାନ୍ସ ଏଗୁଡ଼ା ସବୁ କରାହେଇଛି ଏବଂ ମିଶନ ଶକ୍ତି ମାଆମାନଙ୍କ ପାଇଁ ଗୋଟେ କ୍ୟାଣ୍ଟିନ୍ ବି କରାହେଇଛି। ଏମିତି ସବୁ ଚିଲଡ୍ରେନ୍ ମାନଙ୍କ ପାଇଁ ଚିଲଡ୍ରେନ୍ ପାର୍କ ସବୁ ବ୍ୟବସ୍ଥା କରାହେଇଛି। ନ୍ୟୁ ଇୟର୍ରେ ତ ଯେଉଁଟାକି ଆମର ଜିଲ୍ଲାର ବୋଧେ ସବୁଠୁ ଅଧିକା ଏଠି ଭିଡ଼ ଥିଲେ, ଯେଉଁଟାକି ଯାହା ମାନେ ଆସିଥିଲେ ପର୍ଯ୍ୟଟକମାନେ କହୁଥିଲେ ବହୁତ ଗହଳି ଥିଲେ। ଆଜି ଲୋକାର୍ପଣ ହେଇଛି, କଲେକ୍ଟର ସାର୍ ଆସିଥିଲେ, MLA sir ଆସିଥିଲେ।
ବୋରିଗୁମା ବ୍ଲକ ପ୍ରଶାସନ ଉଦ୍ୟମରେ ଆଜି ପାହାଡ଼ ଉପରେ ପାର୍କ ନିର୍ମାଣ ସମ୍ଭବ ହୋଇପାରିଛି। ପାର୍କର ରକ୍ଷଣାବେକ୍ଷଣ ସୁଚାରୁ ରୂପେ କଲେ ଆହୁରି ପର୍ଯ୍ୟଟକଙ୍କ ଭିଡ଼ ଜମିବ। ବୋରିଗୁମାରୁ ସୁଦର୍ଶନ ପ୍ରଧାନଙ୍କ ରିପୋର୍ଟ, ମହାଭାରତ ଲାଇଭ୍।